ନା ପାଖରେ ଅଛନ୍ତି ସମର୍ଥକ, ନା ପାଖ ପୁରାଉଛନ୍ତି ଧାମନଗରବାସୀ। ରାଜୁ ଦାସଙ୍କ ରାଜନୈତିକ କ୍ୟାରିୟରର the end. ପଦ୍ମ କ୍ୟାମ୍ପରୁ ଟଙ୍କା ପକାଇ ସ୍ୱାଧୀନ ପ୍ରାର୍ଥୀ ହୋଇଥିବା ରାଜୁ ଦାସ ଏବେ ହରଡ଼ଘଣାରେ। ଅସଲ କଥା ଜାଣିବା ପରେ କର୍ମୀ ଛାଡୁଛନ୍ତି ହାତ।
ନିର୍ବାଚନ ଯେତେ ଆଗେଇଲା, ଆମେ ଚିନ୍ତା କଲୁ ଏହାଦ୍ୱାରା ଦଳର ବିଭାଜନ ହେବ, ଦଳର ଯେଉଁ କ୍ଷତି ହେବ, ଏହାଦ୍ୱାରା ଅନ୍ୟ ଦଳ ଯିଏକି ଆମର ନିୟରେଷ୍ଟ ରାଇଭାଲ ବିଜେପି, ଏହାର ବେନିଫିଟେଡ଼ ହେବାର ସୁଯୋଗ ବେଶୀ ପାଇବ। ଦଳର ଗ୍ରେଟର ଇଣ୍ଟରେଷ୍ଟ ପାଇଁ ଆମେ ଚିନ୍ତା କଲୁ ବିଜୁ ଜନତା ଦଳରେ ରହି ଶୃଙ୍ଖଳିତ ଭାବରେ ଶଙ୍ଖ ଚିହ୍ନରେ କେମିତି ଅଧିକ ଭୋଟ ପଡ଼ିବ, ଏକତ୍ରିତ ହୋଇ କାମ କରିବା ପାଇଁ ଚିନ୍ତା କରିବୁ। ନବୀନ ପଟ୍ଟନାୟକଙ୍କର ଦଳରେ ଆମେ ସର୍ବଦା ଦୃଢ଼ ସମର୍ଥକ ଏବଂ କର୍ମୀ ଭାବରେ ଶୃଙ୍ଖଳିତ ଭାବରେ କାମ କରିଅଛୁ। ସେ ପରିବାରରୁ ଦୂରରେ ରହି ଅନ୍ୟ କାହା ସହିତ କାମ କରିବାକୁ ଆମେ ସମୀଚୀନ ଭାବିଲୁ ନାହିଁ।
ପଦ୍ମପୋଖରୀ ସାହାଯ୍ୟରେ ଟଙ୍କାର କାତ ଧରି ଡଙ୍ଗା ପାର କରିବାକୁ ଲକ୍ଷ୍ୟ ରଖିଥିବା ଏହି ଧୋକାବାଜ ନେତା ଏବେ କେଉଁ କୂଳକୁ ହେଲେନି। ବିଜେଡିରେ ଥିବାରୁ ହିଁ ରାଜୁ ଦାସଙ୍କୁ ଜନତା ସମର୍ଥନ ଦେଉଥିଲେ, ଆଉ ଏବେ ଅସଲ ସ୍ଥାନ ଦେଖାଇଦେଲେ। ବିଜେଡି ପ୍ରତି ସ୍ୱାଭିମାନୀ ଧାମନଗରବାସୀଙ୍କର ଭଲ ପାଇବା ଥିଲା, ଅଛି, ରହିବ।